ଜୟ ଜଗନ୍ନାଥ ଆପଣମାନଙ୍କୁ। ହୋପ୍ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ସବୁଦିନ ଭଳିଆ ମୁଁ ବି ବହୁତ ଭଲରେ ଅଛି। ତ କାଲିର ଯେଉଁ ଭିଡ଼ିଓ ଥିଲା, ଯାହା ହଉ ମାନେ ଯେତିକି ବି ଜଣ ଭିଡ଼ିଓ ଦେଖନ୍ତୁ, ଜଣେ ମହେଶ ଭାଇ ଆମର ଯିଏକି ମାନେ କିଛିଟା ହେଲ୍ପ କଲେ, ମାନେ ମୋତେ ଏତିକି ଖୁସି ଲାଗୁଛି ଯେ କହିବାକୁ ଯେ ଯାହା ହଉ ମୋ ଦ୍ୱାରା କିଛି, ମାନେ ମୁଁ ମୋ କହିବା ଦ୍ୱାରା ତ କିଛି ସେ ଟଙ୍କାଟେ ହଉ କି 5 ଟଙ୍କା ହଉ କି ସେ 100 ଟଙ୍କା ହଉ କି 500 ଟଙ୍କା ହଉ, ମାନେ କିଛିଟା ତ ହେଲ୍ପ ହୋଇପାରିଲା। ତ ଆପଣମାନେ ଯେତେ ମାନେ ଯେତେ ଜଣ ଚାହୁଁଛନ୍ତି ବି ଯାଇକି ତାଙ୍କ ଆଇଡ଼ିରେ ତାଙ୍କ ନମ୍ବର ମେନସନ୍ ହେଇକି ଅଛି, ଆଉ ଆପଣମାନେ ନିହାତି କିଛି କିଛି ଅଳ୍ପ ଅଳ୍ପ ହେଲ୍ପ କରନ୍ତୁ। ଚାଲ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଆମ ବ୍ଲଗ୍ ତ ଆପଣମାନେ ଜାଣିଥିବେ। ଆଉ ଆଜି ଟିକେ ଏଇ ପାଖ ପାଖ ଗୁଡ଼ା ଟିକେ ପରିଷ୍କାର ଦେଖାଯାଉଛି, ମୁଁ ବି ଆପଣମାନଙ୍କୁ ଦେଖ। ଟର୍ଚର କରୁଛି ତା ପୁଅକୁ ତେଲ ମାରିକି। ଖୁବ ଅତ୍ୟାଚାର ହଉଛି। ଏଠି ସଫା ସଫା ହେଇଛି, କାରଣ ଆଜି ମୁଁ ମାନେ ନ ଖାଇକି ମାନେ ମୋ ମା ପଳେଇଛି ବୋଲି ମୋ ଭାଉଜ ମୋ ଉପରେ ଅତ୍ୟାଚାର କରୁଛି। ଆଉ ଦେଖିପାରୁଥିବେ। ଆଉ ଜଲ୍ଦି ଜଲ୍ଦି ମୋ ଭିଡ଼ିଓରେ କମେଣ୍ଟ କରିକି ମୋ ମାଆକୁ ଟିକେ ମୋ ମାମୁଁ ଘରଠୁ ନେଇ ଆସନ୍ତୁ। ଏଠି ମାନେ ଯେତିକି ସବୁ ଘାସ ଆପଣମାନେ ବି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, କେତିକି ଯେଉଁ ଏତିକି ସବୁ ମୁଁ ବ୍ୟାକଗ୍ରାଉଣ୍ଡ କ୍ୟାମେରା କରି ଆପଣମାନଙ୍କୁ ଦେଖୁଛି, ମେ ବି ଆପଣମାନେ ଠିକ୍ସେ ଦେଖିବା। ସବୁ ଯେତିକି ଘାସ ହେଇଥିଲା ପାଖ ଟିକେ ଉଠୁ ତ ସେଠି ସବୁ ଗଦା ହେଇଛି। ଆଉ ଏଠି ବି ଯେତିକି ପରିମାଣରେ ଘାସ ଥିଲା ତାକୁ ସବୁ ହାଣି ପକେଇଛି ଅଧା ଅଧା, ମାନେ ଘାସ ଉପରେ ଘାସ ପଡ଼ିକି ରହିଛି। ଆଉ ଇଏ ତ ବଡ଼ ଘାସ। ଆଉ ପ୍ରକୃତରେ ଯେଉଁ ଭିଲେଜ ଗାର୍ଲ ଲିପିକା, ମାନେ ଚ୍ୟାନେଲ୍ ନାଁ ବି ଏଇଥିପାଇଁ ଦିଆହେଇଛି ଯେ ପ୍ରକୃତରେ ଗାଁର ଝିଅ ଛୁଆମାନେ ସତରେ କାମ କରନ୍ତି। ଆଉ ମେ ବି ଆଜି ସକାଳେ ମୁଁ ଯେଉଁ ଘାସ ଫାସ କାଟୁଥିଲି, ଆଉ ଇଏ ସବୁ କେହି ରହୁନାହାନ୍ତି, ସବୁ ବୁଲୁଛନ୍ତି, ଯେଉଁଥିପାଇଁ କି ମାନେ କେହି ବି କ୍ୟାମେରା ଧରିବା ପାଇଁ ନାହାନ୍ତି। କିନ୍ତୁ ପ୍ରକୃତରେ ସମସ୍ତେ ମାନେ ଘର ଭିତରେ ସମସ୍ତେ କାମ କରନ୍ତି। ଆଉ ସେମିତି ନୁହେଁ ଯେ ହଁ ଟାଉନ୍ ଏରିଆ କି ଝିଅ ଛୁଆ ଏଇ ପାଠ ପଢ଼ିଲେ ଖାଲି ପଇସା ଧର ବୁଲ, ସେସବୁ କିଛି ନୁହେଁ। ଆଉ ଚାଲନ୍ତୁ, ମାନେ କିଛି କାମ ରହିଛି, ମା ତ ନାହିଁ, ମାମୁଁଠି ପଳେଇଛି। ଆଉ କିଛି ଘାସ ଯେଉଁଗୁଡ଼ା କାଟିଥିଲି ସେଠି ପଡ଼ିବ। ଆଉ ଗାଈଙ୍କ ପାଖରେ ଆମର ସଞ୍ଜବେଳେ ପକାଇବା ପାଇଁ ବଦାଡ଼ିରୁ କୁଟା, ମେ ବି ବଦାଡ଼ି କ'ଣ ଆପଣମାନେ ଜାଣିଥିବେନି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ।
ଫୁଲାନି ଏତିକି ପାଇଛି ନା।
ହେଉଛି କୁଟା ବଦାଡ଼ି, ଆଉ ମୁଁ କୁଟା ବି କାଢ଼ିବି, କାରଣ ମୋ ମା ନାହିଁ, ମୋ ଭାଉଜ ତ ଟର୍ଚର କରୁଛି, ଆପଣମାନେ ଜାଣିପାରୁଥିବେ ଏଇ ଭିଡ଼ିଓ ମାଧ୍ୟମରେ। I love you, I love you ଲେଖିଛୁ ତ। ତା ଦେହ ଟିକେ ଭଲ ନାହିଁ, ଦେଖିପାରୁଥିବେ, ସେଥିପାଇଁ ସେ ଚୁପକେଇ ସେ ରହିଛି, ନହେଲେ ଏତେବେଳକୁ ପାଖକୁ କେତେ ମାଡ଼ ଦେଇ ସାରନ୍ତାଣି ସେ। ମୁଁ କ'ଣ ସୁନ୍ଦରୀ ନୁହଁ ଏ ନାନୀ? ମୁଁ କ'ଣ ସୁନ୍ଦରୀ ନୁହଁ? ସୁନା, ମୁଁ କ'ଣ ସୁନ୍ଦରୀ ନୁହଁ? ହଁ, ମୋ ମାଉସୀ ସୁନ୍ଦରୀ। ଏଇ ଆମେ ଆସିକି ବାଡ଼ି ପାଖରେ ପହଞ୍ଚିଯାଇଛୁ। ଆଉ ମୋ ଦେଇ ତାର ବ୍ୟସ୍ତ ତା ହଜବେଣ୍ଡ ସହ, ତା ପୁଅ କାନ୍ଦୁଛି। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ଆପଣମାନେ ତ ଦେଖିଲେ ଯେ ହଁ, ପ୍ରକୃତରେ ଗାଁର ଝିଅ ଛୁଆମାନେ କାମ କରନ୍ତି, ଟାଉନ୍ ଝିଅ ଗାଁ ଝିଅ ସମସ୍ତେ ସମାନ ନୁହନ୍ତି। ଆଉ ଏଠି ଜଣ ଗାଁ ସ୍ତ୍ରୀ ଲୋକ କଜିଆ ଲାଗିଥିଲେ, ନାନୀ ରହୁନୁ ନାନୀ, ହ୍ୟାଲୋ ହ୍ୟାଲୋ କହୁଛି ଭାଗ, ମତେ କହୁଛି ଭାଗ। ତ ଚାଲନ୍ତୁ ଭିତରେ ଯାଇକି କଥା ହେବା, ଆପଣମାନଙ୍କ ସହିତ ବହୁତ ବହୁତ ଭଲ ଭଲ କଥା ହେବା। ଯିବାନି ଆଜି? ନା ନା, ଆମେ ଦୋକାନ ଯିବୁନି, ଆମେ ଭିଡ଼ିଓ କରିବୁ ପାକ, ମୁଁ ଭଲ ଭଲ ରିଲ୍ସ ବନେଇବୁ। ଯାଉଛୁ ଆମେ ଭିତରକୁ, ତମେ ତମ ଠିଆ ହବ। ଫାଇନାଲି ଏଠି ଆସିକି ପହଞ୍ଚିଛୁ। ଆଉ ଏଠି ଆସିକି ଗୋଟେ ବଡ଼ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଯେଉଁ କୁହନ୍ତିନି ଯେ ବଡ଼ମାନଙ୍କ ପାଖରୁ ହିଁ ଛୋଟ ଛୁଆ ଶିଖନ୍ତି। ତ ଆମେ ସେଠି ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ ପକାଉଥିବେ, ଟିକେ ଖାଲି ତାକୁ ମାର୍କ କରୁଥିବେ, ଆଉ ସିଏ କ୍ୟାମେରାଟାକୁ ଅନ୍ କରିକି କହୁଛି, ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଏଇଠି। ଆଉ ଆମେ ପୁରା ସକ୍ ସମସ୍ତେ ଯେ ସେ କ'ଣ କରୁଛି କ'ଣ ନାହିଁ। ମାନେ ଯେଉଁ କଥାରେ କୁହନ୍ତିନି, ମାନେ ଛୋଟ ଆମେ ଯାହା କରିବା ବଡ଼ ସେଇଆ ଶିଖିବ। ଆଉ ଦେଖନ୍ତୁ, ଆଉ ଦେଖିପାରୁଥିବେ ପୁରା କ୍ୟାମେରା ଅନ୍ କରିକି ସେ କହୁଛି ହ୍ୟାଲୋ ଗାଇଜ୍, ଟିକେ ଦେଖିପାରୁଥିବେ। ସୁନା ଟିକେ କହିଦେଲୁ, ସୁନା ଟିକେ କହିଦେଲୁ, ହ୍ୟାଲୋ ଗାଇଜ୍ କହିଦେଲୁ, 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 ହ୍ୟାଲୋ ଗାଇଜ୍ କହିଦେଲୁ, ହ୍ୟାଲୋ ଗାଇଜ୍। ତ ତା ଦେହଟା ଟିକେ ଭଲ ନାହିଁ, ତାକୁ ଟାଇଫଏଡ଼ ହେଇଯାଇଛି। ଆଉ କ'ଣ ମୁହଁରେ ପୁରେଇ ଦେ ସେଇଟା, କ୍ୟାମେରାଟାକୁ ମୁହଁରେ ପୁରେଇ ଦେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମ ଏପଟରେ ଯେଉଁଭଳି ଭାବରେ ବା ଯେମିତି ଭାବରେ ପୂଜା ପର୍ବ ପାଳିତ ହୁଏ, ମୁଁ ସେଇଟା ଆପଣମାନଙ୍କୁ ନିହାତି ବ୍ଲଗ୍ରେ ଦେଖେଇବି। ଆଉ ବାସୁଆ ବଳଦ କ'ଣ ବୋଲି ଯେଉଁଟା ସରପ୍ରାଇଜ୍ ରହିଛି, ସେଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଚାଲ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ। ଖାସ କରିକି ମହେଶ ଭାଇ ଆମର ଧନ୍ୟବାଦ ଆପଣଙ୍କୁ ଯେ ମୋ କହିବା ପରେ ବି ମାନେ 100 ଜଣଙ୍କ ଭିତରୁ ଆପଣ ଜଣେ ଯିଏ ଆଗୁଆ ବାହାରିକି ଆସିକି ମାନେ ମାଆଙ୍କୁ ହେଲ୍ପ କଲେ, thank you so much. ଆଉ କାଲିର ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆଉ ଦୁର୍ଗାଷ୍ଟମୀ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା।